ଏହି କାହାଣୀ ହେଉଛି ରାମପୁରର ନନ୍ଦୁର। ନନ୍ଦୁ ନିଜର ପରିବାର ସହିତ ରାମପୁରରେ ରହୁଥିଲା। ଏମିତି ତ ନନ୍ଦୁ କାଠର କାମ କରୁଥିଲା, କିନ୍ତୁ ତାର ସ୍ୱପ୍ନ ଥିଲା ଯେ ସେ ଟ୍ରେନର ଟିସି ହେବ।
ଆଜିକାଲି ମୋର ଗ୍ରାହକ ଏତେ ବଢ଼ିଗଲେଣି ଯେ ମୋତେ ପାଠ ପଢ଼ିବା ପାଇଁ ସମୟ ହିଁ ମିଳୁନାହିଁ। ଆରେ, କ'ଣ କରୁଛ ନନ୍ଦୁ ଭାଇ? ମୋ ପାଇଁ ବଡ଼ କାଠର ଆଲମିରା ତିଆରି କରିବାର ଅଛି। ମୁଁ ତ ତିଆରି କରିଦେବି ଭାଇ, କିନ୍ତୁ ବହୁତ ସମୟ ଲାଗିଯିବ। ଦେଖିନିଅ, ହବ ଯଦି ଆଉ କୋଉଠି ତିଆରି କରିଦିଅ। ତମେ ବହୁତ ଫୁଟାଣି ମାରୁଛ ଏବେ, ଆଗ ଭଳି ଆଉ ନୁହଁ ତୁମେ। ହଉ ଥାଉ, ମୁଁ ଆଉ କେଉଁଠି ଯାଇ ତିଆରି କରେଇ ନେବି।
ନନ୍ଦୁ ଏତେ ଭଲ କାଠର ବ୍ୟବସାୟୀ ଥିଲା ଯେ ସମସ୍ତେ ତା ପାଖରେ ନିଜର ସାମାନ ତିଆରି କରାଉଥିଲେ। ଏହି କାରଣରୁ ନନ୍ଦୁ ନିଜ ପସନ୍ଦର ଚାକିରି କରିପାରୁନଥିଲା। ଆଉ ଏହି କଥା ଯାଇ ନନ୍ଦୁ ନିଜ ମା ରୂପମତୀକୁ କହେ।
ମା, ମୁଁ ସବୁ ଜିନିଷ ପାଇଁ ଚିନ୍ତିତ ଅଛି। ସମସ୍ତେ ମୋ ପାଖରେ ହିଁ ନିଜର ସାମାନ କରାଇବାକୁ ଚାହୁଁଛନ୍ତି। ଆଉ ଏଇ କାରଣରୁ ମୋତେ ପଢ଼ିବା ପାଇଁ ତ ଛାଡ଼, ଶୋଇବା ପାଇଁ ମଧ୍ୟ ସମୟ ମିଳୁନାହିଁ।
ଏହା ତ ବହୁତ ଭଲ କଥା ପୁଅ। ଯେବେ ତୋ ଭିତରେ ଏତେ ଭଲ କଳା ଅଛି ପଇସା ରୋଜଗାର କରିବାର, ତେବେ ତତେ ଏହା ହିଁ କରିବା ଉଚିତ। କେଉଁଠି ଚାକିରି ବାକିରି କରିବା କଣ ଦରକାର?
ନାଇଁ ମା, ମୋତେ ଟ୍ରେନର ଟିସି ନହେଲେ ମୋଟରମ୍ୟାନ ତ ହବାର ଅଛି, ଯାହା ବି ହୋଇଯାଉ ପଛେ।
ତୁ ଗୋଟେ କାମ କରେ, ଆଜି ସନ୍ଧ୍ୟାରେ ଟ୍ରେନରେ ବସି ତୋ ମାମୁଁ ଘରକୁ ଚାଲିଯା। ଅତି କମରେ କିଛି ଦିନ ପାଇଁ ତୋର ମନ ତ ଶାନ୍ତ ରହିବ।
ଏଇ କଥା ତ ତମେ ଠିକ କହିଲ ମା, ମୁଁ ଏପରି ହିଁ କରିବି। ଅତି କମରେ କିଛି ଦିନ ପାଇଁ ମନରେ ଶାନ୍ତି ତ ମିଳିବ।
ନନ୍ଦୁ ନିଜର ସାମାନ ଭର୍ତ୍ତି କରି ରେଲୱେ ଷ୍ଟେସନ ଆଡ଼କୁ ଚାଲିଯାଏ ଆଉ ଟ୍ରେନର ଆସିବାକୁ ଅପେକ୍ଷା କରିବାକୁ ଲାଗେ।
ଟ୍ରେନ୍ ଆସିବାକୁ ତ ବହୁତ ସମୟ ଲାଗୁଛି। ସେ ପର୍ଯ୍ୟନ୍ତ କ'ଣ କରିବି? ଆରାମ ବି କେତେ କରିବି?
ସେହି ସମୟରେ ସେଠାକୁ ଜଣେ ଝିଅ ଆସେ ଆଉ ନନ୍ଦୁକୁ କହିବାକୁ ଲାଗେ, ଆରେ ନନ୍ଦୁ, ତମେ ଏଇଠି କଣ କରୁଛ?
କିଏ? ମୁଁ ତ ଆପଣଙ୍କୁ ଚିହ୍ନି ପାରିଲିନି।
ବହୁତ ବର୍ଷ ତଳେ ତମେ ମୋ ଘରର କବାଟ ତିଆରି କରିଥିଲ। ସେଇ କବାଟ ଏତେ ମଜବୁତ ତିଆରି ହେଇଛି ଯେ ଆଜି ବି ବିଲକୁଲ ସେପରି ହିଁ ଅଛି।
ଆଜ୍ଞା, ଧନ୍ୟବାଦ। କିନ୍ତୁ ଆପଣ କୁଆଡ଼େ ବାହାରକୁ ବୁଲିବାକୁ ଯାଉଛନ୍ତି କି? କଥା କ'ଣ?
ମୁଁ କୁଆଡ଼େ ବୁଲିବାକୁ ଯାଉନି। ତମେ କଣ ଶୁଣିନ, ସହର ବାହାରେ ଟ୍ରେନ ଡ୍ରାଇଭର ଏବଂ ଟିସିର ଚାକିରିର ଏକ୍ଜାମ ଚାଲିଛି?
ଏଇ ଖବର ମୁଁ ବି ପେପରରେ ପଢିଥିଲି। କ'ଣ ଏଥିରେ ମୁଁ ବି ଭାଗ ନେଇପାରିବି କି?
ଏଥିରେ ସବୁ ଶିକ୍ଷିତ, ପାଠଶାଠ ପଢିଥିବା ଏବଂ ଗ୍ରାଜୁଏସନ ସିଲେକ୍ସନ ହେଉଛନ୍ତି। ସେଇଠି ତମ ଭଳିଆ ବଢେଇର କଣ କାମ ଅଛି? ତମେ ଯାଇ ଆଉ କାହାର କବାଟ କିମ୍ବା କବର୍ଡ ତିଆରି କର। ନନ୍ଦୁକୁ ସେଇ ଝିଅଟିର କଥା ଉପରେ ବହୁତ ରାଗ ଆସେ ଆଉ ସେ ମାମୁଁ ଘରକୁ ନ ଯାଇ ଚାକିରି ପାଇବା ପାଇଁ ସେଇ ଝିଅଟିର ପିଛା କରିବାକୁ ଲାଗେ।
ଏଇଠି କେତେ ଗୁଡ଼ିଏ ବନ୍ଦ ପଡ଼ିଥିବା ଟ୍ରେନ୍ ଅଛି, କିନ୍ତୁ ଏଇଠି କ'ଣ ସବୁ ଚାଲିଛି?
ସେତେବେଳେ ନନ୍ଦୁର ଦୃଷ୍ଟି ସେଠିକାର ସରକାରୀ କର୍ମଚାରୀ ଉପରେ ପଡ଼େ। ଯେତେ ଜଣ ଯୁବକ ଏବଂ ଯୁବତୀ ସେଇ ଚାକିରିକୁ ପାଇବା ପାଇଁ ଆସିଥିଲେ, ସେ ସେମାନଙ୍କୁ କହିବାକୁ ଲାଗେ,
ଏଇ ଟ୍ରେନ୍ ଇଂରେଜମାନଙ୍କ ସମୟରୁ ବନ୍ଦ ପଡ଼ିଛି। ଯିଏ ବି ଏଇ ଟ୍ରେନ୍ର ସଦୁପଯୋଗ କରିବ, ଆମେ ତାକୁ ହିଁ ଚାକିରି ଦେବୁ। ତେବେ ତ ମୋର ଚାକିରି ପକ୍କା।
ସରକାରୀ କର୍ମଚାରୀ ସେତିକି କହି ସେଠାରୁ ଚାଲିଗଲା। ସେତେବେଳେ ନନ୍ଦୁ ସେହି ଝିଅଟି ପାଖକୁ ଗଲା।
କ'ଣ ମୁଁ ବି ସରକାରୀ ଚାକିରି ପାଇଁ ଏଥିରେ ଭାଗ ନେଇପାରିବି କି?
ତମେ ଏଠାକୁ ବି ଆସିଗଲ? ଆରେ, ଏହା କୌଣସି କଣ୍ଢେଇର ଖେଳ ନୁହେଁ ଯାହାକୁ ତମେ କରିନେବ। ସେହି ମହିଳା ଜଣକ ସମସ୍ତଙ୍କ ସାମ୍ନାରେ ନନ୍ଦୁକୁ ଥଟ୍ଟାରେ ଉଡ଼ାଇଦେଲା। ନନ୍ଦୁ ସେଠାରୁ ଚାଲିଗଲା ଆଉ ଭାବିବାକୁ ଲାଗିଲା,
ଏ ସମସ୍ତଙ୍କୁ ମୁଁ ଏହାଠୁ ଭଲ ଟ୍ରେନ୍ ତିଆରି କରି ଦେଖେଇବି ଆଉ ତାକୁ ନିଜେ ହିଁ ଚଲେଇବି।
ନନ୍ଦୁ ସେଇ ସମୟରେ ରାଣ ଖାଇଲା ଆଉ ଜଙ୍ଗଲରୁ ବହୁତ ଗୁଡ଼ିଏ କାଠ କାଟି ନେଇ ଆସିଲା। ଏଥିରେ ଅସଲି ଟ୍ରେନ୍ ତିଆରି କରିବା ପାଇଁ ଭାବିଲା, 8ଟି ଚକବାଲା। ନନ୍ଦୁ ଦିନରାତି ପରିଶ୍ରମ କରି ଟ୍ରେନ୍ର ଆକାରର ଏକ ନକଲି କାଠର ଟ୍ରେନ୍ ତିଆରି କରେ, ଯାହା ବିଲକୁଲ ଟ୍ରେନ୍ ଭଳିଆ ଦେଖାଯାଉଥାଏ। ପୁରା ଗାଁରେ ଏଇ କଥା ପ୍ରଚାର ହୋଇଯାଇଥିଲା। ନନ୍ଦୁର କାଠର ଟ୍ରେନ୍ ବିଷୟରେ ସମସ୍ତଙ୍କୁ ଜଣା ପଡ଼ିଯାଇଥିଲା।
ଏହା ତିଆରି ପ୍ରସ୍ତୁତ ହୋଇଗଲା। ଏବେ କେବଳ ୟାକୁ ବାହାର କରିବାର ଅଛି। ଯଦି ଏହା ଚାଲିଲା, ତେବେ ସବୁ ଗରିବଙ୍କୁ ଏଇ କାଠର ଟ୍ରେନ୍ ସାହାଯ୍ୟରେ ମୁଁ ସବୁ ଜାଗାକୁ ବୁଲାଇବି। ବାସ୍, ଏଥିରେ ଇଞ୍ଜିନ୍ ଲାଗିଯାଉ, ତାପରେ ମୋର କାମ ହେଇଯିବ।
ନନ୍ଦୁ ସବୁ ଜାଗାକୁ ଯାଇ ଇଞ୍ଜିନ୍ ଖୋଜିବାକୁ ଲାଗିଲା।
ଭାଇ, ଆପଣଙ୍କ ପାଖରେ ଟ୍ରେନ୍ କିମ୍ବା ଅନ୍ୟ କୌଣସି ଗାଡ଼ିର ଇଞ୍ଜିନ୍ ଅଛି କି? ଟ୍ରେନ୍ର ଇଞ୍ଜିନ୍? ତମେ କ'ଣ ପାଗଳ ହେଇଗଲ କି? ଏଇଠି ଟ୍ରେନ୍ର ଇଞ୍ଜିନ୍ କେଉଁଠି ମିଳିବ? ଦେଖନ୍ତୁ, ମୁଁ ଗୋଟିଏ କାଠର ଟ୍ରେନ୍ ତିଆରି କରିଛି। ଯଦି ଆପଣଙ୍କ ପାଖରେ ସେଥିରେ ଲଗାଇବା ପାଇଁ କୌଣସି ଇଞ୍ଜିନ୍ ଅଛି, ତେବେ ଦେଇଦିଅନ୍ତୁ।
କାଠର ଟ୍ରେନ୍? ହଁ, ମୁଁ ବି ଶୁଣିଛି ଜଣେ ପାଗଳ କାଠର ଟ୍ରେନ୍ ତିଆରି କରୁଛି ବୋଲି। ସିଏ ତମେ ହିଁ କି? ହଁ, ମୁଁ ହିଁ କରିଛି। ଯେବେ ମୋର କାଠର ଟ୍ରେନ୍ ଚାଲିବାକୁ ଲାଗିବ ନା, ତେବେ ଆପଣ ଜାଣିପାରିବେ। ଦେଖ, ମୋ ପାଖରେ ତ କୌଣସି ଇଞ୍ଜିନ୍ ନାହିଁ, କିନ୍ତୁ ହଁ, ପାଖରେ ଅନେକ ଗୁଡ଼ିଏ ପୋଖରୀ ଅଛି, ଯେଉଁଠି ତୁମକୁ ଅନେକ ଗୁଡ଼ିଏ ଗାଡ଼ିର ଇଞ୍ଜିନ୍ ମିଳିଯିବ। ଯେଉଁ ଗାଡ଼ି ସେଇ ପୋଖରୀରେ ବୁଡ଼ି ଯାଇଛି, ତାର ଇଞ୍ଜିନକୁ କିଏ ବ୍ୟବହାର କରୁନାହାନ୍ତି। ତମେ ଯାଇ ସେଇଠି ଦେଖିନିଅ।
ନନ୍ଦୁ ସେଇ ଦୋକାନବାଲାର କଥା ଶୁଣି ସେହି ପୋଖରୀ ପାଖକୁ ଯାଏ ଆଉ ପୋଖରୀରେ ଯାଇ ଦେଖେ ଯେ ବହୁତ ଗୁଡ଼ିଏ ଭାଙ୍ଗି ଯାଇଥିବା ଗାଡ଼ି ସେଇଠି ପଡ଼ିଛି। ସେହି ଗାଡ଼ିଗୁଡ଼ିକ ଭିତରୁ ଗୋଟିଏ ଗାଡ଼ିର ଇଞ୍ଜିନକୁ ସେ ବାହାର କରିନିଏ ଆଉ ସେଠାରୁ ଯିବାକୁ ଲାଗେ। କିନ୍ତୁ ସେହି ସମୟରେ ସେହି ଗାଡ଼ିରୁ ଏକ ଆତ୍ମା ବାହାରି ଆସେ।
ତମେ ମତେ ଏଇ ପୋଖରୀରୁ ବାହାର କରି ମୁକ୍ତ କରିଦେଲ, ତମକୁ ବହୁତ ବହୁତ ଧନ୍ୟବାଦ।
ନନ୍ଦୁ ସେହି ଆତ୍ମାକୁ ଦେଖି ବହୁ ଡରିଯାଏ ଆଉ କେବଳ ଇଞ୍ଜିନକୁ ନେଇ ସେଠାରୁ ଦୌଡ଼ି ପଳେଇବା ପାଇଁ ଚେଷ୍ଟା କରେ।
ରହିଯାଅ, ମତେ ଜମା ଡରନି। ତମେ ମତେ ସାହାଯ୍ୟ କରିଛ, ମୁଁ ତମକୁ କିଛି ସାହାଯ୍ୟ କରିବି। ମାଗ, ମୋ ଠାରୁ କଣ ଚାହୁଁଛ? ସତରେ ମତେ କେବଳ ଏହି ଇଞ୍ଜିନ୍ ଦରକାର, ଆଉ କିଛି ନୁହେଁ। ମତେ କିଛି ମଧ୍ୟ କରନି, ମୋର କୌଣସି ଭୁଲ ନାହିଁ। ଯାଅ, ତମେ ଏହି ଇଞ୍ଜିନକୁ ନେଇଯାଅ। ତମେ ଯେଉଁ ଗାଡ଼ିରେ ବି ଏହି ଇଞ୍ଜିନ୍ ଲଗାଇବ, ମୋର ଚମତ୍କାରୀ ଶକ୍ତି ଗୁଡ଼ିକ କାରଣରୁ ସେଇ ଗାଡ଼ି କେବଳ ଗୋଟିଏ ମିନିଟରେ ପହଞ୍ଚିଯିବ।
ଏତିକି କହି ସେହି ଆତ୍ମା ସେଠାରୁ ଅଦୃଶ୍ୟ ହୋଇଗଲା। ନନ୍ଦୁ ସେହି ଇଞ୍ଜିନକୁ ନେଇ ନିଜ ଘରକୁ ଚାଲିଯାଏ ଆଉ ଯାଇ ନିଜର କାଠର ଟ୍ରେନରେ ଲଗାଇଦିଏ। ସେହି ଇଞ୍ଜିନକୁ ଲଗାଇବା ମାତ୍ରେ କାଠର ଟ୍ରେନ୍ ଚମକିବାକୁ ଲାଗେ, ଯେପରି କୌଣସି ଯାଦୁ ହୋଇଗଲା। ନନ୍ଦୁର କାଠର ଟ୍ରେନ୍ ଏବେ ଯାଦୁର କାଠର ଟ୍ରେନ୍ ହୋଇଯାଇଥିଲା।
ମୁଁ ଏହାକୁ ଚଲାଇକି ଦେଖୁଛି। ଜୟ ଶ୍ରୀରାମ। ଆଜି ହେଲା ମୋର ପ୍ରଥମ ଦିନ। ମୁଁ ବହୁତ ଯାତ୍ରୀଙ୍କୁ ବସାଇ ଏହାକୁ ବଡ଼ ଟ୍ରେନ୍ କରିଦେବି।
ନନ୍ଦୁର କାଠର ଟ୍ରେନ୍ ଚାଲିବାକୁ ଲାଗେ। ବହୁତ ଗୁଡ଼ିଏ ଲୋକଙ୍କୁ ସେ ସେମାନଙ୍କ ଘରେ ଗୋଟେ ମିନିଟରେ ହିଁ ପହଞ୍ଚାଇ ଦେଉଥିଲା।
ମୋ ମା ଡାକ୍ତରଖାନାରେ ଆଡମିଟ୍ ଅଛନ୍ତି। କଣ ଆପଣ ମୋତେ ସେଇଠି ପହଞ୍ଚାଇ ପାରିବେ? ମୁଁ ବହୁତ ଶୁଣିଛି ଆପଣଙ୍କ କାଠର ଟ୍ରେନ୍ ବିଷୟରେ। ଯଦି ଆପଣ ଏପରି କରିଦେବେ, ତେବେ ଆପଣଙ୍କର ବହୁତ ଦୟା ହେବ। ଆସିଯାଅ, ଯାତ୍ରୀଙ୍କୁ ଛାଡ଼ିବା ଏବଂ ନେବା ହେଲା ମୋର କାମ। ଆସିଯାଅ, ଆସିଯାଅ।
ସେହି ଲୋକଟିକୁ ଯାଦୁର ଟ୍ରେନ୍ ସାହାଯ୍ୟରେ ନନ୍ଦୁ ତୁରନ୍ତ ଡାକ୍ତରଖାନାରେ ଛାଡ଼ିଦେଲା।
ଧନ୍ୟବାଦ ନନ୍ଦୁ ଭାଇ, ମୁଁ ତମର ସାହାଯ୍ୟ ଜୀବନରେ କେବେ ମଧ୍ୟ ଭୁଲି ପାରିବିନି।
ଏପରି ହିଁ ନନ୍ଦୁର ନାଁ ହୋଇଗଲା କାଠର ଟ୍ରେନ୍ ସାହାଯ୍ୟରେ। ସମସ୍ତେ ବହୁତ ଖୁସି ଥିଲେ। ଏହି କଥା ସୀମାକୁ ଜଣାପଡ଼ିଲା। ସେତେବେଳେ ସୀମା ତା ବିରୁଦ୍ଧରେ ଚକ୍ରାନ୍ତ କରିବା ପାଇଁ ଚେଷ୍ଟା କଲା। ଏହି ଚାଲାକ ନନ୍ଦୁର ତ କିଛି କରିବାକୁ ହେବ। ଏ ସବୁ କିଛି ସେଇ ଇଞ୍ଜିନ କାରଣରୁ ହିଁ ହେଇଛି। ମୁଁ ସେଇ ଇଞ୍ଜିନକୁ ହିଁ କାଠର ଟ୍ରେନରୁ ଚୋରେଇ ନେବି। ନା ରହିବ ଇଞ୍ଜିନ ଆଉ ନା ଚାଲିବ ଟ୍ରେନ୍। ଆଉ ସୀମା ସେପରି ହିଁ କଲା। ସେଇ ଇଞ୍ଜିନକୁ ଚୋରାଇବା ପାଇଁ ନନ୍ଦୁର ଘର ପାଖକୁ ଚାଲିଗଲା। ସେଠାକୁ ଯାଇ ସେ ଦେଖିଲା ଯେ କାଠର ଟ୍ରେନ୍ ସେଇଠି ଅଛି। ଆଉ ସେ ଯେପରି ସେଇ କାଠର ଟ୍ରେନ୍ ପାଖକୁ ସେହି ଇଞ୍ଜିନକୁ ଚୋରାଇବା ପାଇଁ ଗଲା, ଇଞ୍ଜିନକୁ ଛୁଇଁବା ମାତ୍ରେ ଇଞ୍ଜିନରୁ କରେଣ୍ଟ ବାହାରିବାକୁ ଲାଗିଲା ଆଉ କରେଣ୍ଟ ଜୋରରେ ସୀମାକୁ ଲାଗିଲା। ଓ ମା, କରେଣ୍ଟ, କରେଣ୍ଟ, କରେଣ୍ଟ! ସୀମାର ଚିତ୍କାର ଶୁଣି ନନ୍ଦୁ ସେଠାରେ ପହଞ୍ଚିଗଲା ଆଉ କାଠର ବାଉଁଶ ଦ୍ୱାରା ତାକୁ ଇଞ୍ଜିନ ଠାରୁ ଅଲଗା କଲା। ଧନ୍ୟବାଦ ନନ୍ଦୁ, ତମେ ମୋର ଜୀବନ ବଞ୍ଚେଇଦେଲ।
ତମେ ଏଠାକୁ ଇଞ୍ଜିନ ଚୋରାଇବା ପାଇଁ ଆସିଥିଲ? ଏହା ତମେ ଭୁଲ କରୁଥିଲ।
ମୋର ବହୁତ ବଡ ଭୁଲ ହେଇଗଲା, ମତେ କ୍ଷମା କରିଦିଅ।
ମୁଁ ତମକୁ ସେତେବେଳେ କ୍ଷମା କରିବି ଯେବେ ତମେ ମୋ ସହିତ ଏଇ କାଠର ଟ୍ରେନରେ କାମ କରିବ।
ଏହା ବି କଣ ପଚାରିବା କଥା? ମୁଁ ନିଶ୍ଚୟ କରିବି। ସୀମା ଏବଂ ନନ୍ଦୁ ମିଶି ଏବେ ସମସ୍ତଙ୍କୁ କାଠର ଟ୍ରେନ୍ ସାହାଯ୍ୟରେ ନିଜ ନିଜ ଘରେ ପହଞ୍ଚାଇବାକୁ ଲାଗିଲେ। ହରିଆ ଏବଂ ଧାରା ଗୋଟିଏ ଗରିବ ଦମ୍ପତି ଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା ଗୋପାଳ। ଗୋପାଳ ବହୁତ ଭଲ ପାଠ ପଢୁଥିଲା, ସବୁବେଳେ କ୍ଲାସରେ ପ୍ରଥମ ଆସୁଥିଲା।
ଦେଖ ବାପା, ମୁଁ ପୁଣି ଥରେ ପ୍ରଥମ ହେଲି ଆଉ ଏଇଥର ଟିଚର ମତେ ଚକୋଲେଟ ମଧ୍ୟ ଦେଲେ।
ବାহ, ବହୁତ ବଢିଆ ପୁଅ।
ଏମିତି ହିଁ ସବୁବେଳେ ଆମର ନାଁ ରଖିବୁ ପୁଅ ଗୋପାଳ।
ହଁ ମା।
ସମସ୍ତେ ବହୁତ ଖୁସି ଥିଲେ।
ଏବେ ମତେ ଅନ୍ୟ ଗାଁର ବଡ ସ୍କୁଲକୁ ଯିବାର ଅଛି।
ସେଇ ଯେଉଁ ପାଖରେ ଅଛି ସେଇ ଗାଁ?
ହଁ।
ସେଇଟା ତ ବହୁତ ଦୂର, ତୁ କେମିତି ଯିବୁ ଏତେ ଦୂରକୁ?
ମା, ମୁଁ ଯାଇପାରିବି। ମୋର ଆଉ କେତେ ସାଙ୍ଗ ମଧ୍ୟ ସେଇ ସ୍କୁଲକୁ ପଢିବାକୁ ଯିବେ। ସେମାନଙ୍କ ସହିତ ମୁଁ ବି ଚାଲିଯିବି।
ଏହା ତ ବହୁତ ଭଲ କଥା। ତୋ ସହିତ ତୋର ସାଙ୍ଗମାନେ ବି ରହିବେ।
ବାସ୍, ବର୍ଷା ଦିନେ ଟିକେ କଷ୍ଟ ହେବ। 5 କିଲୋମିଟର ଓଦା ହୋଇ ଯିବାକୁ ହେବ।
ଓଦା ହେବୁ କାହିଁକି? ଆମେ ତୋ ପାଇଁ ଛତା ଆଣିଦେବୁ।
ମା, ଆମ ପାଖରେ ଖାଇବା ପାଇଁ ପଇସା ନାହିଁ, ଛତା କେଉଁଠୁ ଆଣିବା?
ପୁଅ, ଏବେ ବର୍ଷା ଆସିବାକୁ ଗୋଟେ ମାସ ବାକି ଅଛି। ମୁଁ ଗୋଟେ ମାସରେ ଏତିକି ପଇସା ତ ସଞ୍ଚୟ କରିଦେବି ଆଉ ତୋ ପାଇଁ ଗୋଟେ ଛତା ଆଣିଦେବି।
ସତରେ ବାପା?
ହଁ ପୁଅ, ତୁ ଚିନ୍ତା କରେ ନା। ତୁ କେବଳ ନିଜ ପାଠ ପଢା ଉପରେ ଧ୍ୟାନ ଦେ। ହରି ବାଉଁଶର ଟୋକେଇ ତିଆରି କରୁଥିବା ଜଣେ କାରିଗର ଥିଲା। ସେ ଜଙ୍ଗଲରୁ ବାଉଁଶ କାଠ ହାଣି ଘରକୁ ଆଣୁଥିଲା ଆଉ ପୁଣି ସେଥିରେ ଟୋକେଇ ତିଆରି କରୁଥିଲା। ଏହି ଟୋକେଇ ଗୁଡ଼ିକ ବିକ୍ରି କରିବା ପାଇଁ ସେ ଦୂର ଦୂର ବଜାରକୁ ଯାଉଥିଲା।
ଟୋକେଇ ନିଅ, ଟୋକେଇ। 30 ଟଙ୍କା, 40 ଟଙ୍କା, 50 ଟଙ୍କା।
ସେଇଟା କେତେ ଟଙ୍କା?
ଏଇଟା 50 ଟଙ୍କା।
ଆରେ ବାପରେ, ଏହା ତ ବହୁତ ଅଧିକ। ସେଇ ଟୋକେଇଟା 30 ଟଙ୍କାରେ ଦେବାର ଅଛି ଯଦି ଦିଅ।
ଅତି କମରେ 35 ଟଙ୍କା ତ ଦେଇ ଦିଅନ୍ତୁ।
ନାଇଁ ନାଇଁ, 30 ଟଙ୍କାରେ ହିଁ ଦିଅ।
ଠିକ ଅଛି, ନେଇଯାଆନ୍ତୁ।
ପ୍ରତିଟି ଗ୍ରାହକ ହରିଆକୁ ମୁଲାମୁଲି କରି ଟୋକେଇ କିଣୁଥିଲେ। ଏଥିପାଇଁ ହରିଆର ରୋଜଗାର କମ୍ ଥିଲା। ଏହା ତ ବହୁତ କମ୍। ଏତିକିକୁ ଗୋପାଳର ଛତା ପାଇଁ ପଇସା କିପରି ବଞ୍ଚାଇବା?
କିଛି ଅସୁବିଧା ନାହିଁ। ତମେ ଏଥିରେ ସଉଦା ନେଇ ଆସ। ମୁଁ କାଲି ଦେଖିବି, ସନ୍ଧ୍ୟାରେ ବି ବଜାରକୁ ଯିବି। ବୋଧେ ହୁଏ ଆଉ ଟୋକେଇ ବିକ୍ରି ହେଇଯିବ।
ଠିକ ଅଛି। ହରିଆ ଏବଂ ଧାରା ଛତା ପାଇଁ ପଇସା ସଞ୍ଚୟ କରିବାକୁ ଲାଗିଲେ, କିନ୍ତୁ ଗୋଟେ ମାସରେ ସେମାନେ 100 ଟଙ୍କା ମଧ୍ୟ ସଞ୍ଚୟ କରିପାରିଲେନି। ଏତେ କମ୍ ପଇସାରେ ଛତା କେମିତି ମିଳିବ?
ଜଣା ନାହିଁ। ଏବେ ତ ବର୍ଷା ବି ଆରମ୍ଭ ହେଇଗଲାଣି। ଏବେ ଗୋପାଳ ସ୍କୁଲ କେମିତି ଯିବ?
ହେ କୁଳଦେବୀ, ଆମକୁ ସାହାଯ୍ୟ କର। ଦୁହେଁ ନିଜର କୁଳଦେବୀଙ୍କୁ ପ୍ରାର୍ଥନା କଲେ। ସେଇଦିନ ପୁରା ପରିବାର ବର୍ଷା ବିଷୟରେ ଭାବି ହିଁ ଚିନ୍ତିତ ଥିଲେ। ଗୋପାଳର ଆଖି ତ ଝରକା ଉପରେ ହିଁ ଥିଲା। ବାହାରେ ଜୋରରେ ବର୍ଷା ହୋଇଥିବାର ଦେଖି ସେ ଭାବୁଥିଲା,
ଏବେ କେମିତି ସ୍କୁଲକୁ ଯିବି? ଏତେ ଅଧିକ ବର୍ଷାରେ ତ ସବୁ ବହି ଓଦା ହୋଇଯିବ। ଲାଗୁଛି କାଲି ସ୍କୁଲରୁ ଛୁଟି ନେବାକୁ ପଡିବ। ହେ ଦେବୀ ମା, ମତେ ସାହାଯ୍ୟ କରନ୍ତୁ।
ଗୋପାଳ ସହିତ ହରିଆ ମଧ୍ୟ ଚିନ୍ତିତ ଥିଲା। ଆଗାମୀ ଦିନ ସକାଳେ ବର୍ଷା ଆହୁରି ଜୋରରେ ହେଲା।
ମା, ଏଇ ବର୍ଷା ତ ବନ୍ଦ ହେଲା ଭଳିଆ ଜମା ଲାଗୁନି। ମତେ ସ୍କୁଲକୁ ଯିବାର ଅଛି।
ଚିନ୍ତା କରେ ନା ଗୋପାଳ, ବର୍ଷା ବନ୍ଦ ହେଇଯିବ। ଗୋପାଳ ପୁରା ଦିନ ବର୍ଷାକୁ ଚାହିଁ ବସିଥିଲା। ସେ ଉଦାସ ଥିଲା। ତାକୁ ସ୍କୁଲକୁ ଯିବାର ଥିଲା ପଢିବା ପାଇଁ। ଏତେ ଅଧିକ ବର୍ଷାରେ ସ୍କୁଲ ଯିବା ପାଇଁ ତା ପାଖରେ କୌଣସି ଛତା ନଥିଲା।
ବାପା କଷ୍ଟ କରି ଏତିକି ରୋଜଗାର କରୁଛନ୍ତି ଯେ ଆମର ପେଟ ପୁରି ପାରିବ। ଯଦି ମୁଁ ତାଙ୍କୁ ଛତା ପାଇଁ ଜିଦି କରିବି, ତେବେ ସେ ବିଚରା କେଉଁଠୁ ଆଣିବେ? କିଛି ଅସୁବିଧା ହେବନି ଯଦି ମୁଁ କିଛି ଦିନ ସ୍କୁଲକୁ ଯିବିନି।
ହରିଆ ଗୋପାଳକୁ ଉଦାସ ଦେଖୁଥିଲା। ସକାଳୁ ରାତି ହୋଇଗଲା ଆଉ ସମସ୍ତେ ଶୋଇପଡ଼ିଲେ। ଆଗାମୀ ଦିନ ମଧ୍ୟ ଏହି ପରିସ୍ଥିତି ଥିଲା। ବର୍ଷା ଜୋରରେ ହେଉଥିଲା ଆଉ ଗୋପାଳ ସ୍କୁଲକୁ ଯାଇପାରିଲାନି। ଏବେ ସେ ଆହୁରି ବି ଅଧିକ ଉଦାସ ହୋଇଯାଇଥିଲା।
ହେ ଦେବୀ ମା, ମୋର ପ୍ରାର୍ଥନା ଶୁଣି ନିଅ। ବର୍ଷା ବନ୍ଦ କରିଦିଅ, ମତେ ସ୍କୁଲକୁ ଯିବାର ଅଛି।
ଗୋପାଳର ଏହି ପ୍ରାର୍ଥନା ଶୁଣି ହରିଆ ମଧ୍ୟ ବହୁତ ଉଦାସ ହୋଇଗଲା।
କେମିତିକା ବାପା ମୁଁ, ନିଜର ପୁଅର ଗୋଟିଏ ବି ଇଚ୍ଛା ପୂରା କରିପାରିଲିନି। ମତେ ତ କେଉଁଠି ମରିଯିବା ଉଚିତ।
ଏହି ଦିନ ବି ବିତିଗଲା ଆଉ ତିନି ଜଣ ଯାକ ଖାଇସାରି ଶୋଇପଡ଼ିଲେ। ହରିଆର ସ୍ୱପ୍ନରେ ତାର କୁଳଦେବୀ ଆସିଲେ। ହରିଆ, ତମେ ନିଜକୁ ନିଜେ ଏତେ ଅକ୍ଷମ ଭାବନି। ତମ ହାତରେ ତମର ସମସ୍ୟାର ସମାଧାନ ଅଛି।
ମୁଁ ବୁଝିପାରିଲିନି ଦେବୀ ମା।
ତମେ ବାଉଁଶ ଆଉ କାଠର ଛତା ତିଆରି କର।
ବାଉଁଶର? ହଉ ଦେବୀ ମା।
ଆଉ ତାପରେ ହରିଆର ନିଦ ଭାଙ୍ଗିଗଲା। ସେ ଘରେ ପଡ଼ିଥିବା କାଠକୁ ଖୋଜିଲା ଆଉ ବାଉଁଶ ମଧ୍ୟ, ଆଉ ପୁଣି କାଠ ଏବଂ ବାଉଁଶକୁ ଯୋଡ଼ି ଗୋଟିଏ ଛତା ତିଆରି କରିଦେଲା। ସକାଳେ ଯେବେ ଗୋପାଳ ଉଠିଲା, ତେବେ ତା ପାଖରେ ଗୋଟିଏ ଛତା ଥିଲା।
କାଠର ଛତା? ଏହା ତମେ କରିଛ ବାପା?
ହଁ ପୁଅ, ଏବେ ତୁ ସ୍କୁଲକୁ ଯାଇପାରିବୁ।
ତାହା ବି ଓଦା ନ ହୋଇ।
ଧନ୍ୟବାଦ ବାପା, ବହୁତ ବହୁତ ଧନ୍ୟବାଦ।
ସେଦିନ ଗୋପାଳ ଖୁସି ଖୁସି ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲା ଆଉ ନିଜର କାଠ ଏବଂ ବାଉଁଶର ଛତା ନେଇ ବାହାରି ପଡ଼ିଲା। ରାସ୍ତାରେ ଅନେକ ଲୋକ କାଠର ଛତାକୁ ଘୁରି ଘୁରି ଦେଖୁଥିଲେ। ଯେବେ ସେ ସ୍କୁଲରେ ପହଞ୍ଚିଲା, ତେବେ ତାର ଟିଚରଙ୍କର ଦୃଷ୍ଟି ତାର ଛତା ଉପରେ ପଡ଼ିଲା।
ଅଦ୍ଭୁତ! ଏଇ ବାଉଁଶର ଛତା କିଏ ତିଆରି କଲା?
ମୋର ବାପା।
ଅଦ୍ଭୁତ! ମୁଁ ଏହାଠାରୁ ଭଲ ଛତା ଜମା ଦେଖିନି। କଣ ତମ ବାପା ମୋ ପାଇଁ ମଧ୍ୟ ଏମିତି ଛତା ତିଆରି କରିଦେବେ?
ହଁ, କରିବେ, ବିଲକୁଲ।
ଚାଲ, ତୁମ ଘରକୁ ଯିବା।
ଗୋପାଳ ଟିଚରଙ୍କୁ ନିଜ ଘରକୁ ନେଇ ଆସିଲା।
ଆପଣଙ୍କ କଳା ତ ଅଦ୍ଭୁତ ଅଟେ। କଣ ଆପଣ ମୋ ପାଇଁ ଏମିତି ଛତା ତିଆରି କରିପାରିବେ? ହଁ, ନିଶ୍ଚୟ ଆଜ୍ଞା।
ଟିଚର ହରିଆକୁ 1000 ଟଙ୍କା ଦେଲେ।
କମ୍ ତ ନୁହେଁ ନା? ଯଥେଷ୍ଟ।
ପ୍ରଥମ ଥର ହରିଆକୁ ଏକା ସାଙ୍ଗରେ 1000 ଟଙ୍କା ମିଳିଥିଲା। ଏତେ ପଇସା ଦେଖି ସେ ବହୁତ ଖୁସି ଥିଲା। ରାତି ସାରା ସେ କାଠ ଏବଂ ବାଉଁଶର ଛତା ତିଆରି କଲା ଆଉ ଆଗାମୀ ଦିନ ସବୁ ଛତା ଟିଚରଙ୍କୁ ଦେଇଦେଲା। ତାପରେ ଆଉ କଣ, ହରିଆକୁ ବାଉଁଶର ଛତା ତିଆରି କରିବା ପାଇଁ ଅର୍ଡର ଆସିବାକୁ ଲାଗିଲା। ସେ ଛତା ତିଆରି କରି ଚାଲିଲା ଆଉ ଛତା ଫଟାଫଟ ବିକ୍ରି ହୋଇ ଚାଲିଲା। ହରିଆ ନିଜ ସାଙ୍ଗମାନଙ୍କୁ ମଧ୍ୟ ଚାକିରିରେ ରଖିଦେଲା। ଗୋଟିଏ ମାସରେ ହିଁ ହରିଆର ଭାଗ୍ୟ ବଦଳିଗଲା। ସେ ଏତେ ଗୁଡ଼ିଏ ପଇସା ରୋଜଗାର କରିନେଲା, ଯାହା ସେ ବର୍ଷକରେ ମଧ୍ୟ ରୋଜଗାର କରିନଥିଲା। ତାପରେ ଦିନେ ଜଣେ ବିଜନେସମ୍ୟାନ ହରିଆ ପାଖକୁ ଆସିଲା।
ହରିଆ ବାବୁ, ଆପଣଙ୍କ ଏହି ବାଉଁଶ ଛତାର ଆଇଡିଆ ବହୁତ ବଢିଆ। ଏହା କାରଣରୁ ୱେଷ୍ଟେଜ ମଧ୍ୟ କମ୍ ହେଇଥାଏ। ଏହି ଇକୋ ଫ୍ରେଣ୍ଡଲି ଛତାକୁ ମୁଁ ମୋର ପୁରା ମହଲରେ ବିକ୍ରି କରିବାକୁ ଚାହୁଁଛି। ମୁଁ କିଛି ବୁଝିପାରିଲିନି ସାହେବ।
ବାପା, ଇଏ କହୁଛନ୍ତି ଯେ ଆପଣଙ୍କର କାଠର ଛତା କାରଣରୁ ପ୍ରଦୂଷଣ କମ ହେଉଛି। ଇଏ ଆପଣଙ୍କର ଏଇ ଛତାକୁ ନିଜର ବଡ଼ ବଡ଼ ଦୋକାନରେ ବିକ୍ରି କରିବାକୁ ଚାହୁଁଛନ୍ତି। ଆପଣଙ୍କୁ ଅର୍ଡର ଦେବାକୁ ଆସିଛନ୍ତି।
ମତେ ପ୍ରତି ସପ୍ତାହରେ 1000 ଛତା ଦରକାର। ଏଇ ନିଅନ୍ତୁ ଆଡଭାନ୍ସ।
ସେହି ଲୋକଟି ହରିଆକୁ 1 ଲକ୍ଷ ଟଙ୍କା ଦେଲା। ଜୀବନରେ ପ୍ରଥମ ଥର ହରିଆ 1 ଲକ୍ଷ ଟଙ୍କା ଦେଖିଥିଲା। ହରିଆ ଗାଁର ଆହୁରି ଅନେକ ଲୋକଙ୍କୁ କାମରେ ରଖିଦେଲା। ସେମାନେ ସମସ୍ତେ କଠିନ ପରିଶ୍ରମ କରୁଥିଲେ ଆଉ ବାଉଁଶର ଛତାର ଡେଲିଭରି କରିବାକୁ ଲାଗିଲେ। ଦେଖୁ ଦେଖୁ ପ୍ରତିଟି ମଲରେ ହରିଆର ବାଉଁଶର ଛତା ବିକ୍ରି ହେବାକୁ ଲାଗିଲା ଆଉ ହରିଆକୁ ଏକ ବହୁତ ବଡ଼ ଆୱାର୍ଡ ଦ୍ୱାରା ସମ୍ମାନିତ କରାଗଲା। ତାର ଇକୋ ଫ୍ରେଣ୍ଡଲି କାଠର ଛତା ପୁରା ଦୁନିଆରେ ପ୍ରସିଦ୍ଧ ହୋଇଯାଇଥିଲା।
ଦେବୀ ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ବିଲକୁଲ ଠିକ କହିଥିଲେ, ମୋର ସମସ୍ୟା ହିଁ ମୋର ସମାଧାନ ଅଟେ।
ସେହିଦିନ ହରିଆକୁ ଏକ ବହୁତ ବଡ଼ ଶିକ୍ଷା ଶିଖିବାକୁ ମିଳିଲା। ସେ ବୁଝିପାରିଲା ଯେ ଯେଉଁ ବର୍ଷାକୁ ସେ ସମସ୍ୟା ଭାବୁଥିଲା, ସେହି ବର୍ଷା ତାର ଭାଗ୍ୟକୁ ଖୋଲିବାର ରାସ୍ତା ଥିଲା। ଏଥିପାଇଁ ବନ୍ଧୁଗଣ, ସମସ୍ୟା ଠାରୁ ଦୂରେଇବାରେ ନୁହେଁ, ଏହା ତ ତାକୁ ସମାଧାନ କରିବାରେ ହିଁ ସଫଳତା ଅଛି। ଏହା ଆନନ୍ଦପୁର ଗାଁ ଥିଲା। ଏହି ଗାଁରେ ବହୁତ ଖୁସିରେ ରହୁଥିଲେ। ସମସ୍ତେ ବହୁତ ଭଲ ଥିଲେ ଆଉ ନିଜ ନିଜ କାମରେ ବ୍ୟସ୍ତ ରହୁଥିଲେ। ଗାଁର ଛକ ପାଖରେ ପିଲାମାନେ ଖେଳୁଥିଲେ। ଗାଁରେ ପ୍ରତିବର୍ଷ ଗୋଟିଏ ଉତ୍ସବ ପାଳନ ହେଉଥିଲା, ଯେଉଁ ଉତ୍ସବରେ ବହୁତ ଗୁଡ଼ିଏ ପ୍ରତିଯୋଗିତା ହେଉଥିଲା ଆଉ ଆଜି ଏହି ପ୍ରତିଯୋଗିତାର ଘୋଷଣା ହେବାକୁ ଯାଉଥିଲା।
ଶୁଣ, ଶୁଣ, ଶୁଣ! ଏହି ଗାଁର ବାର୍ଷିକ ଉତ୍ସବରେ ଗୋଟିଏ ନୂଆ ପ୍ରତିଯୋଗିତାକୁ ଯୋଡ଼ା ଯାଇଛି, ଫେନ୍ସି ଡ୍ରେସ୍ ପ୍ରତିଯୋଗିତା। ଯିଏ ଜିତିବ ତାକୁ ଚିଫ ଗେଷ୍ଟ ହାତରୁ ପୁରସ୍କାର ମିଳିବ ଆଉ ତା ସହିତ ବିଜେତାକୁ 10 ବସ୍ତା ଚାଉଳ ଆଉ 2 ବସ୍ତା ଡାଲି ବି ମିଳିବ। ତେଣୁ ଏହି ପ୍ରତିଯୋଗିତାରେ ଭାଗ ନିଶ୍ଚୟ ନିଅନ୍ତୁ।
ଫେନ୍ସି ଡ୍ରେସ୍ ପ୍ରତିଯୋଗିତା, ତାହା କଣ ହୋଇଥାଏ? ଏତିକି ବି ତୁ ଜାଣିନୁ ଗାଧୁଣୀ? ଏହା ସେଇ ପ୍ରତିଯୋଗିତା ଯେଥିରେ ଆମକୁ ଅଲଗା ଡ୍ରେସ୍ ପିନ୍ଧିବାକୁ ପଡିଥାଏ। ମୁଁ ତ ରାଜକୁମାରୀର ବେଶ ଧାରଣ କରିବି। ମୁଁ ବି, ଆଉ ତୁ ବି ନା? ତାକୁ କଣ ପଚାରୁଛୁ?
ଆରେ, ତା ପାଖରେ ତ କିଛି ଭଲ କପଡ଼ା ହିଁ ନାହିଁ, ସେ କଣ ପ୍ରତିଯୋଗିତାରେ ଭାଗ ନେବ?
ହଁ।
ମୀନା ନିଜର ଫଟା ପୁରୁଣା କପଡ଼ା ଦେଖିଲା ଆଉ ସେ ନିଜକୁ ଲଜ୍ଜିତ ଅନୁଭବ କଲା। କିନ୍ତୁ ସେତେବେଳେ ମୀନା ପୁରସ୍କାର ବିଷୟରେ ଭାବିଲା।
ଯଦି ମୁଁ ପ୍ରତିଯୋଗିତା ଜିତିଯିବି,
ତେବେ ଆମ ଘରେ ତ ବହୁତ ମାସ ପାଇଁ ଚାଉଳ ମିଳିଯିବ।
କିନ୍ତୁ ମୋ ପାଖରେ ତ କୌଣସି ଭଲ କପଡ଼ା ହିଁ ନାହିଁ। ମାକୁ ପଚାରୁଛି। ମୀନା ଦୌଡ଼ି ଦୌଡ଼ି ଘରକୁ ଗଲା। ତାର ମା ଅନୁରାଧା ଜଣେ ବିଧବା ଥିଲା। ଅନୁରାଧାକୁ ସିଲେଇ କାମ ଆସୁଥିଲା। ସେଥିପାଇଁ ସେ ସିଲେଇ କାମ କରି ନିଜର ଏବଂ ନିଜ ଝିଅର ପେଟ ପୋଷୁଥିଲା। ତାଙ୍କର ଆର୍ଥିକ ସ୍ଥିତି ବହୁତ ହିଁ ଖରାପ ଥିଲା। ମା, ମତେ ଫେନ୍ସି ଡ୍ରେସ୍ କମ୍ପିଟିସନରେ ଭାଗ ନେବାର ଅଛି। ଏବେ ଏ କଣ ନାଟକ? ତୁ ତ ଆମର ପରିସ୍ଥିତି ଜାଣିଛୁ ନା ମୀନା? ହଁ ମା, କିନ୍ତୁ ପୁରସ୍କାର 10 ବସ୍ତା ଚାଉଳ ଆଉ 2 ବସ୍ତା ଡାଲି। ଏହା ଶୁଣି ମୁଁ ଭାବିଲି ଯେ ଯଦି ମୁଁ ଜିତିଯିବି, ତେବେ ବହୁତ ମାସ ପାଇଁ ଚାଉଳ ଆମ ପାଖରେ ରହିବ। ଆଉ ପୁଣି ଆପଣଙ୍କୁ ତ କପଡ଼ା ସିଲେଇବା ଆସୁଛି ନା? କପଡ଼ା ସିଲେଇବା ତ ଆସୁଛି ମତେ ଝିଅ, କିନ୍ତୁ ସିଲେଇବା ପାଇଁ ଆମ ପାଖରେ କପଡ଼ା କାହିଁ? ମୋ ପାଖରେ ତ କେବଳ ଧଳା ଶାଢ଼ୀ ଅଛି। ଯଦି ସେ ଭିତରୁ ତୋ ପାଇଁ କିଛି ସିଲେଇ ଦେବି, ତେବେ କହ। ମୀନା ଭାବିବାକୁ ଲାଗିଲା ଯେ ଧଳା ଶାଢ଼ୀରେ ସେ କଣ ଫ୍ୟାନ୍ସି ଡ୍ରେସ୍ ତିଆରି କରିପାରିବ। ସେତେବେଳେ ତାକୁ ଗୋଟିଏ ଆଇଡିଆ ଆସିଲା। ମା, ମୁଁ ପରୀ ହେଇପାରିବି। ପରୀମାନେ ତ ଧଳା ଡ୍ରେସ୍ ହିଁ ପିନ୍ଧୁଛନ୍ତି ନା? ହଁ, କିନ୍ତୁ ପରୀମାନଙ୍କର ଡ୍ରେସ୍ରେ ତ ବହୁତ ଗୁଡ଼ିଏ ସାଜସଜ୍ଜା ହୋଇଥାଏ ନା, ଯେପରି ମୋତି, ଫୁଲ, ଚୁମୁକି। ସେ ସବୁ ଜିନିଷ ଆମେ କେଉଁଠୁ ଆଣିବା? ତମେ ଡ୍ରେସ୍ ତିଆରି କରିବା ତ ଆରମ୍ଭ କରନ୍ତୁ, ମୁଁ କିଛି ନା କିଛି ଖୋଜି ଆଣିବି। ଠିକ୍ ଅଛି। ଆଗାମୀ ଦିନ ମୀନା ଖେଳି ଖେଳି ଜଙ୍ଗଲ ଭିତରକୁ ଚାଲିଗଲା। ସେ ପ୍ରାୟତଃ ଜଙ୍ଗଲକୁ ଯାଉଥିଲା। ତାକୁ ପ୍ରଜାପତିର ପିଛା କରିବା ଆଉ ହରିଣମାନଙ୍କ ସହିତ ଖେଳିବା ବହୁତ ପସନ୍ଦ ଥିଲା। ଆଉ ଏପରି ହିଁ ସେ ଜଙ୍ଗଲର ଅଲଗା ପଟେ ଚାଲିଗଲା। ଇଏ ପୁଣି କେଉଁ ଜାଗା? ମୁଁ ତ ଏଇ ଜାଗାକୁ କେବେ ଏଠିକୁ ଆସିନି। ସେହି ଜାଗାରେ ବହୁତ ଗୁଡ଼ିଏ ରଙ୍ଗ ବିରଙ୍ଗର ଫୁଲ ଥିଲା ଆଉ ମଝିରେ ଗୋଟିଏ ବହୁତ ବଡ଼ ଗଛ ମଧ୍ୟ ଥିଲା। ୱା, ଏହା ସତରେ ବହୁତ ସୁନ୍ଦର! ସତରେ ମୁଁ ଯଦି ଏହାକୁ ମୋ ଡ୍ରେସରେ ଲଗାଇ ପାରନ୍ତି। ସେତେବେଳେ ହଠାତ୍ ସେଇ ଗଛ କହିବାକୁ ଲାଗିଲା।
ନିଶ୍ଚୟ ଲଗାଇ ପାରିବ।
ଏହା କିଏ କହିଲା?
ଆରେ, ଏଇଠି, ଏଇଠି ମୁଁ।
ମୀନାକୁ ନିଜର ଆଖି ଉପରେ ବିଶ୍ୱାସ ହିଁ ହେଉନଥିଲା। ସେ ଗଛ କଥା କହୁଥିଲା ଆଉ ତାର ଆଖି ମଧ୍ୟ ଥିଲା। ଏହା କିପରି ହୋଇପାରିବ?
ହୋଇପାରିବ, କାରଣ ତମେ ଯାଦୁର ଜଙ୍ଗଲରେ ଅଛ। ମୀନା, ମୁଁ ଜାଣିଛି ଯେ ତମେ ଫ୍ୟାନ୍ସି ଡ୍ରେସରେ ପରୀର ଡ୍ରେସ୍ ପିନ୍ଧିବ ଆଉ ପୁରସ୍କାର ଜିତି ତୁମର ମାଙ୍କୁ ସାହାଯ୍ୟ କରିବ।
ତମେ କଥା ବି କହିପାରୁଛ? ମାନେ ତମେ ସାଧାରଣ ଗଛ ନୁହଁ, ଯାଦୁର ଗଛ? ତେବେ କଣ ତମେ ନିଜର ଯାଦୁରେ କଣ ମତେ ପରୀର ଡ୍ରେସ୍ ଦେଇପାରିବ?
ନାଇଁ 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 ନାଇଁ, ମୁଁ କୌଣସି ପରିମା ନୁହେଁ ଯେ ମୁଁ ଯାଦୁ କରିପାରିବି, କିନ୍ତୁ ମୁଁ ତୁମର ସାହାଯ୍ୟ କରିପାରିବି।
ତାହା କିପରି?
ତୁମକୁ ଯେଉଁ ଫୁଲଟି ପସନ୍ଦ ତାକୁ ତୋଳି ନିଅ ଆଉ ତାକୁ ନିଜର ଡ୍ରେସରେ ଲଗାଇ ଦିଅ।
କିନ୍ତୁ ଫୁଲ ସବୁ ତ ମଉଳି ଯିବେ ନା?
ଆରେ, ଏହା ଯାଦୁର ଫୁଲ ଅଟେ, କେବେ ବି ମଉଳିବନି।
ୱା! ମୀନା ତୁରନ୍ତ ରଙ୍ଗ ବିରଙ୍ଗର ଫୁଲ ତୋଳିଲା। ଧନ୍ୟବାଦ କହୁଥିବା ଗଛ।
ମୁଁ ଖୁସି ହେଲି ଯେ ମୁଁ ତୁମକୁ ସାହାଯ୍ୟ କରିପାରିଲି। All the best.
ସେ ସବୁ ଫୁଲଗୁଡ଼ିକୁ ନେଇ ମୀନା ଘରକୁ ଆସିଲା। ଦେଖ ମୀନା, ତମର ଡ୍ରେସ୍ ପ୍ରସ୍ତୁତ ଅଛି। ମା, ମୁଁ ସଜାସଜି ପାଇଁ ଫୁଲ ବି ନେଇ ଆସିଲି। ଫୁଲରେ ସଜାସଜି? ଏସବୁ ତ ମଉଳି ପଡ଼ିବ। ନାହିଁ ମା, ଏହା ହେଉଛି ଯାଦୁର ଫୁଲ, ଏଗୁଡ଼ିକ କିଛି ହେବନି। ମୀନା ଗୋଟିଏ ଫୁଲ ତାର ଡ୍ରେସ୍ ଉପରେ ରଖିଲା ଆଉ ସେଇ ଫୁଲ ହ୍ୱାଇଟ୍ ଡ୍ରେସ୍ ଉପରେ ଲାଖିଗଲା। ଏପରି ଭାବେ ବାକି ସବୁ ଫୁଲ ମଧ୍ୟ ଡ୍ରେସ୍ ଉପରେ ଲାଖିଗଲା। ରଙ୍ଗ ବିରଙ୍ଗର ଫୁଲରେ ସେଇ ଡ୍ରେସ୍ ବହୁତ ସୁନ୍ଦର ଦେଖାଯାଉଥିଲା। ବାଃ, ଏହା ତ ବହୁତ ସୁନ୍ଦର ଦେଖାଯାଉଛି। ମା, କିନ୍ତୁ ପରୀର ବାଡ଼ି ଆଉ ପର କାହିଁ? ଅନୁରାଧା ଆଲମାରି ଖୋଲିଲା ଆଉ ସେ ଭିତରୁ ସେ ପର ଏବଂ ବାଡ଼ି ବାହାର କଲା, ଯାହା ସେ ପ୍ରଥମରୁ ତିଆରି କରି ରଖିଥିଲା। ସନ୍ଧ୍ୟାରେ ଗାଁର ପଡ଼ିଆରେ ଷ୍ଟେଜ ସଜାଯାଇଥିଲା। ଗାଁର ସବୁ ପିଲା ଅଲଗା ଅଲଗା ବେଶରେ ଥିଲେ। କିଏ ରାଜକୁମାରୀ, କିଏ ଯାଦୁଗର, କିଏ ପଣ୍ଡିତ ଆଉ କିଏ ଡକ୍ଟର। ରାଧା ଏବଂ ପ୍ରିୟା ଝଗଡ଼ା କରୁଥିଲେ। ସେତେବେଳେ ମୀନା ନିଜର ସୁନ୍ଦର ଡ୍ରେସ୍ ପିନ୍ଧି ସେଠାରେ ପହଞ୍ଚିଲା। ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ପ୍ରତିଯୋଗିତା ଆରମ୍ଭ ହେଲା। ସବୁ ପିଲା ଷ୍ଟେଜ ଉପରେ ଆସି ଚାଲିବାକୁ ଲାଗିଲେ ଆଉ ଜଜେସ୍ ସେମାନଙ୍କୁ ନମ୍ବର ଦେବାକୁ ଲାଗିଲେ।
ସେମାନେ ମୀନାକୁ ଧକ୍କା ଦେଇ ତଳେ ପକାଇବାକୁ ଚାହିଁଲେ। ସେ ପଡ଼ିବାକୁ ହିଁ ଯାଉଥିଲା, ହଠାତ୍ ସେ ପବନରେ ଅଟକିଗଲା ଆଉ ସମସ୍ତଙ୍କ ସାମ୍ନାରେ ପ୍ରକୃତ ପରୀ ଆସିଗଲା। ପରୀ ନିଜର ଯାଦୁ ଦ୍ୱାରା ମୀନାକୁ ପବନରେ ଉଡ଼ାଇ ନେଲା। ତମେ ବହୁତ ଭଲ ମୀନା, ଆଉ ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହିଁ ହେବା ଉଚିତ। ମୀନାକୁ ସୁରକ୍ଷିତ ଭାବେ ତଳେ ରଖି ପରୀ ତା ଉପରେ ଯାଦୁର ବାଡ଼ିକୁ ବୁଲାଇଲା, ଯଦ୍ୱାରା ମୀନାର ଡ୍ରେସ୍ ଉପରେ ଲାଗିଥିବା ସବୁ ଫୁଲ ଚମକିବାକୁ ଲାଗିଲା। ଦର୍ଶକ ଏହା ଦେଖି ଆଶ୍ଚର୍ଯ୍ୟ ଥିଲେ। ମୀନାର ଡ୍ରେସ୍ରୁ ଆଲୁଅ ଦୂର ଦୂର ପର୍ଯ୍ୟନ୍ତ ଚମକୁଥିଲା। ଏବେ ମୁଁ ଏଠାରୁ ଯାଉଛି। ପରୀ ଯାଦୁ କରି ଚାଲିଗଲା। ଆଉ ପୁଣି ଜଜେସ୍ ମୀନାକୁ ଫର୍ଷ୍ଟ ପ୍ରାଇଜ୍ ଦେଲେ, ଆଉ ତା ସହିତ ସବୁ ପୁରସ୍କାର ମଧ୍ୟ। ମୀନା ଗରିବ ହୋଇ ମଧ୍ୟ ଫେନ୍ସି ଡ୍ରେସ୍ ପ୍ରତିଯୋଗିତା ଜିତିଗଲା, ଆଉ ତା ସହିତ ସେ ନିଜ ମାକୁ ସାହାଯ୍ୟ ମଧ୍ୟ କଲା।